ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା Postal GDS new recruitment 2025 details. Organisation name Indian Postal GDS ରହିଛି। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଯଦି ଦେଖିବା, BPM, ABPM ଏବଂ GDS ପାଇଁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ 21,413 ଗୋଟି ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅନଲାଇନ୍ ରହିଛି। ଆପଣମାନେ ଅନଲାଇନ୍ ଦ୍ୱାରା ହିଁ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, who can apply? All India candidates ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, place of posting across India ରହିଛି। ଲାଷ୍ଟ ଡେଟ୍ 3 ମାର୍ଚ୍ଚ 2025 ରହିଛି। 3 ତାରିଖ ଲାଷ୍ଟ ଡେଟ୍ ରହିଛି। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। Gender both male and female ରହିଛି। ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, candidate must have completed 10th from a recognized board. କେବଳ 10th pass କରିଥିଲେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, candidate should have studied the local language. Local language ପଢ଼ିଥିବା ଦରକାର ଯେଉଁମାନେ ଆବେଦନ କରିବେ। ଧରନ୍ତୁ ଆମ ଓଡ଼ିଶାରେ, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତେଣୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଯଦି ଓଡ଼ିଶା ସାର୍କିଲରେ ପକାଉଛନ୍ତି ଆପଣ। ତାପରେ ଦେଖନ୍ତୁ, basic knowledge in computer. Computer ବିଷୟରେ କିଛି ନଲେଜ୍ ଥିବା ଦରକାର। ତାପରେ ନଲେଜ୍ ଅଫ୍ ସାଇକେଲିଂ ଏବଂ ସାଇକେଲ ଚଢ଼ା ଶିଖିଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, OBC ଷ୍ଟୁଡେଣ୍ଟସମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ST, SC ଏବଂ PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ସାଲାରୀ। ସାଲାରୀ ବ୍ରାଞ୍ଚ ପୋଷ୍ଟ master ବା BPM ପାଇଁ 12,000ରୁ 29,380 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟର ବା ABPM ପାଇଁ ଏବଂ ଗ୍ରାମୀଣ ଡାକ ସେବକ ବା GDS ପାଇଁ 10,000ରୁ 24,470 ପାର୍ ମନ୍ଥ ସାଲାରୀ ରହିଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, candidate selected by the mark sorry, candidate selected by the process of merit basis, no examination ରହିଛି। କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ଚାକିରି ପାଇପାରିବେ। ତାପରେ ଦେଖନ୍ତୁ, application fees. General, EWS, OBC ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି ରହିଛି। SC, ST ପାଇଁ ମଧ୍ୟ ଫ୍ରି ରହିଛି। ଆପଣମାନେ ଫ୍ରିରେ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ହେଇଥିବେ ଏବଂ SC, STରେ ବିଲଙ୍ଗ କରୁଥିବେ, ସେମାନେ ଫ୍ରିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆପ୍ଲାଏ ଷ୍ଟାର୍ଟ ଡେଟ୍ 10 ଫେବୃଆରୀ 2025ରୁ ଆରମ୍ଭ ହୋଇଯାଇଛି, ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଯେଉଁମାନେ ଆବେଦନ କରିନାହାନ୍ତି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, କାରଣ ଲାଷ୍ଟ ଟାଇମ୍ରେ ସାଇଟ୍ ମଧ୍ୟ ସ୍ଲୋ ରହିପାରେ। ଆପ୍ଲାଏ ଲାଷ୍ଟ ଡେଟ୍ ଯଦି ଦେଖିବା, 3 ମାର୍ଚ୍ଚ 2025 ରହିଛି। Edit or correction date ଯଦି ଦେଖିବା, ଯଦି ଆପଣଙ୍କର କିଛି ଭୁଲ ଥାଏ ଆପ୍ଲାଇରେ, ତେବେ ଆପଣମାନେ ଏଡ଼ିଟ୍ ଏବଂ କରେକ୍ସନ୍ ମଧ୍ୟ କରିପାରିବେ। ତା'ର ଡେଟ୍ 6/3/2025ରୁ 8/3/2025 ରହିଛି। ଏହି 6/3/2025ରୁ 8/3/2025 ମଧ୍ୟରେ ଆପଣମାନଙ୍କର ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ କରିପାରିବେ।